ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ କୌଣସି ନମିନେସନ୍ ଆସିନାହିଁ କିମ୍ବା ଯେତିକ ନମିନେସନ୍ ଆସିଥିଲା ସେଗୁଡ଼ାକ ରିଜେକ୍ଟ ହେଇଯାଇଛି, ସେଇ ନିର୍ବାଚନ ମଣ୍ଡଳୀ ଗୁଡ଼ିକର ଇଲେକ୍ସନ୍ ପାଇଁ ଦ୍ୱିତୀୟ ଥର ପାଇଁ ସୁଯୋଗ ଦିଆଯାଉଛି ଏବଂ ସେହି କ୍ରମରେ ଆଜି ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିଛନ୍ତି। ଆମେ ଦେଖିଛୁ ଯେ ୱାର୍ଡ ମେମ୍ବର, ସରପଞ୍ଚ ଏବଂ ପଞ୍ଚାୟତ ସମିତି ମେମ୍ବର ଏଇ ଲେଭେଲରେ ପ୍ରାୟ 4000ରୁ ବେଶୀ ଜାଗାରେ କୌଣସି ନମିନେସନ୍ ଆସିନାହିଁ କିମ୍ବା ନମିନେସନ୍ ଯେଉଁ ଆସିଥିଲା ସବୁ ରିଜେକ୍ଟ ହେଇଯାଇଛି ଏବଂ ସେଇ ସ୍ଥାନ ଗୁଡ଼ିକରେ ଆଜି ଆମେ ନୋଟିଫିକେସନ୍ ଆଉ ଗୋଟେ ଇସ୍ୟୁ କରିଛୁ। 27 ତାରିଖରୁ ଏଇ ୱାର୍ଡ, ସରପଞ୍ଚ ଏବଂ ପଞ୍ଚାୟତ ସମିତି କନଷ୍ଟିଟ୍ୟୁଏନ୍ସି ଗୁଡ଼ିକରେ ପୁଣି ଥରେ ଯେଉଁମାନେ ପ୍ରତ୍ୟାଶୀ ଅଛନ୍ତି ସେମାନେ ତାଙ୍କ ନମିନେସନ୍ ଦେଇପାରିବେ। ଏବଂ ଏଇ ଯେଉଁ ଦ୍ୱିତୀୟ ମୌକା ଦିଆଯାଉଛି, ଯଦି ଆ ପରେ ବି ଆଉ କୌଣସି ନମିନେସନ୍ ହେବନି ଏଇ ଜାଗା, ଏଇ ସ୍ଥାନ ଗୁଡ଼ିକରେ, ତାହେଲେ ଆ ପରେ ଆଉ ଇଲେକ୍ସନ୍ ସେଇଠି ହେବ ନାହିଁ ଏବଂ ଏଇ ୱାର୍ଡ ଏବଂ ପଞ୍ଚାୟତ ସମିତି ମେମ୍ବର ଏବଂ ସରପଞ୍ଚ ପୋଷ୍ଟ ଗୁଡ଼ିକୁ ସରକାର ନମିନେଟ୍ କରିବେ, କିଏ ସେମାନଙ୍କୁ ରିପ୍ରେଜେଣ୍ଟ କରିବେ। ତେଣୁକରି ମୁଁ ଅନୁରୋଧ କରିଛି ସମସ୍ତଙ୍କୁ ଯେ ସେମାନେ ତାଙ୍କର ଅପସନ୍ ଏକ୍ସରସାଇଜ କରିକି ଏଇ ସ୍ଥାନ ଗୁଡ଼ିକରେ ନିର୍ବାଚନ ଯେମିତି ହେବ ତାକୁ ଏନେବଲ୍ କରିବେ।
27।
27ରୁ ନମିନେସନ୍ ଆରମ୍ଭ ହେବ, 4 ତାରିଖ ଦିନ ସେଡ୍ୟୁଲଟା ଆମେ ଇସ୍ୟୁ କରିଦେବୁ। Approximately 4000 plus ward member ପାଇଁ ଏଇଟା କରାଯାଉଛି। ପଞ୍ଚାୟତ ସମିତି ଏବଂ ଏଠି ସରପଞ୍ଚ about 5 to 6 each ଏବଂ ଜିଲ୍ଲା ପରିଷଦ ଲେଭେଲରେ କୌଣସି ନାହିଁ ସେମିତି କିଛି।